ଦେବ, ଏଲିଗେସନ ନାଇଁ ଦିଅ।
ଆଜ୍ଞା।
ଏଲିଗେସନ ଦେବ।
ଆମେ ନାଁଟା ଆମେ କେନ୍ତା ଦେଇପାରମୁ ଯଦି
ଡାଉଟ୍ କରୁଛ ବୋଲେ ଲେଖ।
ବରଗଡ଼ ଜିଲ୍ଲାରେ ଧାନ_କାର୍ଡ_ତିଆରିରେ_ବ୍ୟାପକ_ଜାଲିଆତି_କରି_ଲକ୍ଷାଧିକ_ଟଙ୍କାର_ଦୁର୍ନୀତି_ଅଭିଯୋଗ। ବରଗଡ଼_ସରସରା_ସୋସାଇଟିରୁ ଆସିଲା ସାଙ୍ଘାତିକ ଅଭିଯୋଗ। ପେକ୍ସ_କର୍ମଚାରୀ_ଓ_ଧାନ_ବ୍ୟପାରୀ ମିଶି ଚାଷୀଙ୍କ ନାଁରେ କରୁଛନ୍ତି ନକଲି କାର୍ଡ। ନକଲି_କାର୍ଡରେ ବିକ୍ରି ହେଉଛି ଛତିଶଗଡ଼ର ଧାନ। ଏଥିରେ ବ୍ୟାପାରୀ ଓ କର୍ମଚାରୀ ମାଲାମାଲ ହେଉଥିବା ବେଳେ ଚାଷୀର ଅବସ୍ଥା ବେହାଲ ହୋଇପଡ଼ିଛି। ଏହାକୁ ନେଇ ବରଗଡ଼_ଡିଆରସିଏସ ଅଫିସ ଓ ଜିଲ୍ଲାପାଳଙ୍କ ଅଫିସରେ ଲିଖିତ ଅଭିଯୋଗ କରିଛନ୍ତି ଚାଷୀ। ପ୍ରକୃତ ଚାଷୀ ଏଠାରେ ଧାନ ବିକ୍ରିରୁ ବଞ୍ଚିତ ହେଉଥିବା ବେଳେ ଅସାଧୁ ଉପାୟରେ ନକଲି ଧାନ_କାର୍ଡ ତିଆରି କରି ବ୍ୟାପାରୀ ଓ କର୍ମଚାରୀ ଲାଭବାନ ହେଉଥିବା ଚାଷୀ ଅଭିଯୋଗ କରୁଛନ୍ତି। ତୁରନ୍ତ ଏହା ଉପରେ ତଦନ୍ତ କରି ଦୁର୍ନୀତି କରୁଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। କେବଳ ସରସରାରେ ଦୁର୍ନୀତି ହୋଇଛି ତାହା ନୁହଁ, ଏହା ପୂର୍ବରୁ ସୋହେଲା ବ୍ଲକ ପାଣିମୋରା ସୋସାଇଟି ଓ ବରପାଲି ବ୍ଲକ ସତଲମା ସୋସାଇଟିରେ ନକଲି କାର୍ଡ ତିଆରି ନେଇ ଅଭିଯୋଗ ହୋଇଥିଲା। ଏହା ଉପରେ ତଦନ୍ତ କରି ଦୁର୍ନୀତିଗ୍ରସ୍ତ ସୋସାଇଟି ସେକ୍ରେଟାରୀ ଓ ପେକ୍ସ କର୍ମଚାରୀଙ୍କୁ ନିଲମ୍ବିତ ମଧ୍ୟ କରାଯାଇଛି।
ମୋ ନାଁ ସୁନୀଲ ପ୍ରଧାନ, ତୁମଗାଁର ଚାଷିଆ, ସରସରା ସୋସାଇଟିର। କଲେକ୍ଟର ଅଫିସ୍ ଆନା ମାନେ ଏଇଥର ଆମର ସୋସାଇଟିରେ ବହୁତ ଭେଜାଲ କାର୍ଡ଼ ହଜାର ହଜାର ହେଉଛି। ଆଗରୁ ବି ହେଇଥିଲା। ମୋରଟା ନିଜେ ମୋର୍ ବୁଆର କାର୍ଡ଼ରେ ଅଲଗା ଜଣେ ଜମିନ ବନେଇଥିଲା, ଅଲଗା ଜଣେ କାର୍ଡ଼ ବନେଇଥିଲା। ମୋରଟା କମ୍ ସେ କମ୍ 3 ଏକର 48 ଡିସମିଲ୍ ଅଛି ମୋର୍ ନାଁରେ, ମୋର୍ ବୁଆର ନାଁରେ। ସେଟା ଅଲଗା ଜଣେ କାର୍ଡ଼ ବନେଇଥିଲା। ସେ ସମୟ କମ୍ପ୍ଲେନ୍ କରିଥିଲି ଆର୍ ଇଟା ବି କମ୍ପ୍ଲେନ୍ କରିଛନ୍। ଏଥର ବି ହଜାର ହଜାର କାର୍ଡ଼ ବନେଇଛନ୍ ଡୁପ୍ଲିକେଟ୍ ମାନେ।
ସନ୍ଦେହ କରୁଛନ୍ ଏଟା?
ହଁ, ସେ ବୋର୍ଡ଼ ନାଇଁ, ସନ୍ଦେହ ନାଇଁ, ଦଦ କରିଛନ୍। ସେ ବୋର୍ଡ଼ର ପିଲାମାନେ ମିଶିକରି, ସୋସାଇଟି ସେକ୍ରେଟାରୀ ବି ଇନଭଲ୍ଭ ଅଛି, ତାର ବୋର୍ଡ଼ର ମେମ୍ବର ମାନେ ବି ଇନଭଲ୍ଭ ଅଛନ୍।
କେନ୍ ସୋସାଇଟି?
ସରସରା ସୋସାଇଟି।
ବୋଲେ କାଣା ଚାହୁଁଛନ୍?
ଏଇଟା ତଦନ୍ତ ହଉ ଆର୍ ରିକଭରି ଦଉଁ ସରକାରକେ। ଆମର ତ ଏମିତି ହଜାର ହଜାର ଡୁପ୍ଲିକେଟ୍ କାର୍ଡ଼ ବନେଇଛନ୍। ଶହ ଶହ ଏଇଟା ବୋନସ୍ ଲାଗି ଖାଲି ସିଷ୍ଟମ୍ ହଉଛେ। 2 ବର୍ଷ ହେଲାନ, ଏଇଟା ବର୍ଷେ ହେଲାନ। ଏଇ ବୋନସ୍ ଲାଗି, 800 ଟଙ୍କା ବୋନସ୍ ଲାଗି ଡୁପ୍ଲିକେଟ୍ କାର୍ଡ଼ ଘନ ଘନ ବନଉଛନ୍।
ମୋ ନାଁ ପ୍ରଶାନ୍ତ କୁମାର ସାହୁ, ଚାଷୀ ଖୁଣ୍ଟପାଲି। ଆମେ ସରସରା ସେବା ସମବାୟ ସମିତି ଅଣ୍ଡରରେ ଆମର ଅଛେ ଆମର ଗାଁ, ତାମାନେ ଚାଷୀମାନେ। ଆଉ ଆମେ ସାତଟା ପଞ୍ଚାୟତର ଯେନ୍ ଆଇଛୁଁ ଆଜି, ଆମ ସୋସାଇଟିରେ ସବୁ ଡୁପ୍ଲିକେଟ୍ କାର୍ଡ଼ ତିଆରି ହୋଇଛି।
କେନ୍ତା ଜାଣିଲେ?
ଆମେ ସନ୍ଦେହ କରିକିରି କାଲି ଯେତେବେଳେ କଥା ହେଲୁ, ସେ ଆଡ଼ୁ ଜଣାପଡ଼ୁଛେ ସେମାନେ ମାନେ ଡରିକରି ଆମକୁ କହୁଛନ୍ ନା କର, ଇ ଖେଡ଼ ଯାଇଦିଅ ବୋଇଲେ। ଆମେ ଆସିକରି ଡିଆରସିଏସ୍କେ, କଲେକ୍ଟରଙ୍କୁ ଆମେ ଲିଖିତ ଜଣେଇଛୁ। ଯେନ୍ ମାନେ ଡାଇରେକ୍ଟର ମାନେ ଅଛନ୍, ଯେନ୍ ମାନେ ଡିଓ ମାନେ କାମ କରୁଛନ୍ ସେଠି, ଟୋଟାଲ୍ ସୋସାଇଟିର ସବୁ ଷ୍ଟାଫ୍ ସେଠି, ସଭାପତି, ଉପସଭାପତି ଯାହା ଅଛନ୍, ପୂର୍ବତନ ସମ୍ପାଦକ ମାନେ ବି ଅଛନ୍, ସମସ୍ତେ ସାମିଲ ଅଛନ୍, ବେପାରୀମାନେ ସାମିଲ ଅଛନ୍। ଆଜି ପ୍ରକୃତ ଚାଷୀ ତାର ଧାନ ବିକବାନୁ ବଞ୍ଚିତ ହେଉଛି।
କାହିଁକି ଏନ୍ତା କରୁଛନ୍ ବୋଲି ଭାବୁଛନ୍?
ଏମାନେ 800 ଟଙ୍କା ସରକାର ଘୋଷଣା କରିଛେ, ଗଲାଥର ଟିକେ କମ୍ ପରିମାଣ ଥିଲା, ଏଥର ଆଉ ଏମାନେ ସେ 800 ଟଙ୍କା ବୋନସ୍ର ସବୁ ଟଙ୍କା ହଡ଼ପ କରୁଛନ୍। ସରକାରର କୋଟି କୋଟି ଟଙ୍କା ଏମାନେ ତାଙ୍କର ନିଜର ସ୍ୱାର୍ଥ ଲାଗି ତାଙ୍କର ନିକେ ଯାଉଛି।
ଦାବି କାଣା?
ଆମର ଦାବି ହେଉଛି ଉଚିତ ତଦନ୍ତ କରାଯାଇକରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆର୍ ସମସ୍ତଙ୍କୁ ଚାକିରିରୁ ନିଲମ୍ବିତ କରାଯାଇକରି ନୂଆ ପିଲା ରଖାଯାଉ।
ଆପଣମାନେ କେମିତି କରି ଡାଉଟ୍ କଲେ ଏନ୍ତା ହେଇଥିବ ବୋଲିକି?
ଆମେ ମୋର୍ ନିଜର କାର୍ଡ଼ ମୁଇଁ ନୁହେଁ କାଟି ପାରେ ତାଲି, ଆମର ଟ୍ୟାଗ୍ ନାଇନ, ମୋତେ କାଲ୍ ଟ୍ୟାଗ୍ ହେବା। ଆର୍ ଇମାନେ ତାଙ୍କର ବେପାରୀ ସେଟିଂ, ମିଲ୍ ସେଟିଂ, ତାଙ୍କର ସବୁ ସେଟିଂ, ସେ କାର୍ଡ଼ ମାନେ କାଟିକରି ଯେନ୍ ବାହାରୁ ଧାନ ଆଉଛେ ବୋଲି ଯେନ୍ ଗୋଟେ ଗୁଞ୍ଜରଣ ହଉଛେ, ଛତିଶଗଡ଼ରୁ ଆଉଛେ, ସେ କାର୍ଡ଼କେ ପ୍ରକୃତ ଚାଷୀ ବଞ୍ଚିତ ହେବା ଏଦି ଆଗାମୀ ଦିନରେ।
ଚଳିତ ରବି ଋତୁରେ ଚାଷୀମାନେ ଉପଯୁକ୍ତ ପ୍ରମାଣପତ୍ର ଦେଇ ପଞ୍ଜୀକରଣ କରିଥିଲେ। ମାତ୍ର ଉପଯୁକ୍ତ ଚାଷୀଙ୍କ ଧାନ ବିକ୍ରି ପାଇଁ ଟୋକନ ଅତି କମ୍ କିମ୍ବା କାହାର ମୋଟେ ଆସିନଥିବା ବେଳେ ଯେଉଁମାନଙ୍କ ଜମି ନାହିଁ କି ଚାଷ କରିନାହାନ୍ତି, ସେମାନଙ୍କ ନାମରେ 2.5 ଏକରକୁ 65 କ୍ୱିଣ୍ଟାଲ ଧାନ ବିକ୍ରି ପାଇଁ ଟୋକନ ଆସିଛି। ପାଣିମୋରାରେ ଏମିତି ଦୁର୍ନୀତି ନେଇ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ବେଳେ ସରସରା ପ୍ୟାକ୍ସର ମଧ୍ୟ ତଦନ୍ତ ହେବ ଓ ଦୋଷୀ ବିରୋଧରେ ଆକ୍ସନ ହେବ ବୋଲି ଡିଆରସିଏସ୍ ଯୁଗଳ କିଶୋର ଦାସ କହିଛନ୍ତି।
ସରସରା ଏରିଆର କିଛିଟା ଚାଷୀ ଅଭିଯୋଗ ନେଇକରି ଆସିଥିଲେ ଯେ ଫାର୍ମର ରେଜିଷ୍ଟ୍ରେସନ୍ ଯେଉଁ ରବି 2024-25 ସିଜନରେ କିଛିଟା ଫାର୍ମର ରେଜିଷ୍ଟ୍ରେସନ୍ ଠିକ୍ ଭାବରେ ହେଇନି ଏବଂ ଫଲ୍ସ ଫାର୍ମର ରେଜିଷ୍ଟ୍ରେସନ୍ ହେଇଛି ବୋଲି ଗୋଟେ ଅଭିଯୋଗ ଆଣିଛନ୍ତି।
କ'ଣ ତାଙ୍କର ଡିମାଣ୍ଡ, କ'ଣ ଚାହୁଁଛନ୍ତି?
ତାଙ୍କ ଡିମାଣ୍ଡ, ଆମେ ଏନକ୍ୱାରି କରିବୁ। ଯଦି ଏନକ୍ୱାରିରେ ଫଲ୍ସ ବାହାରିଲା, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ।
ଏହା ପୂର୍ବରୁ ମଧ୍ୟ ଅଭିଯୋଗ?
ନାଇଁ, ମୋତେ ଆଗରୁ କେହି ସରସରା ବିଷୟରେ ଲେଖିକି ଦେଇନଥିଲେ। ଫାର୍ଷ୍ଟ ଟାଇମ୍ ଲାଗି ଏଇ ବର୍ଷରେ ଲେଖିକି ଦେଇଛନ୍ତି।
ଏହା ପୂର୍ବରୁ ଅଲଗା ପେକ୍ସ ନାଁରେ ମଧ୍ୟ ଏଭଳି ଅଭିଯୋଗ?
ହଁ, ଅଲଗା ପେକ୍ସରେ ଆମର ପାନିମରାରେ ଆମର ଆକ୍ସନ୍ ହେଇଛି ଏବଂ ଆପଣଙ୍କର ସତଲମାରେ ବି ଆକ୍ସନ୍ ହେଇଛି।
କ'ଣ ଆକ୍ସନ୍ ହେଇଛନ୍ତି?
ଦୁଇ ଜଣ ସସ୍ପେଣ୍ଡ ହେଇଛନ୍ତି, ଆକାଉଣ୍ଟାଣ୍ଟ ଏବଂ ସେକ୍ରେଟାରୀ।
ହଁ, ଆଉ ସତଲମାରେ?
ସତଲମାରେ ଆମର କ୍ରିମିନାଲ ଆକ୍ସନ୍ ଲାଗି ପ୍ରୋସିଡ଼ିଂ ଷ୍ଟାର୍ଟ ହେଇଯାଇଛି।
ତ କେମିତି ଜାଲିଆତି କରୁଛନ୍ତି ସାର୍ ଏଇଟା?
ସେ ବିଭିନ୍ନ ପ୍ରକାର, କିଏ ଫାର୍ମର ରେଜିଷ୍ଟ୍ରେସନରେ ଜାଲିଆତି କଲାଣି, କିଏ କାର ଟୋକନ୍ ଏକ୍ସଚେଞ୍ଜ କରିଛି, ବିଭିନ୍ନ ପ୍ରକାର ଜାଲିଆତି ହେଇଛି। ସେଟା ଭେରି କରୁଛି ପ୍ଲେସ୍ ଟୁ ପ୍ଲେସ୍।
ଏବଂ ଏବେ ଯେଉଁ ସରସରା କଥାରେ ଫାର୍ମର ରେଜିଷ୍ଟ୍ରେସନ ଫଲ୍ସ କରିଛନ୍ତି ବୋଲି ଏଲିଗେସନ୍ ଆସିଛି।
ଏହାର ତଦନ୍ତ କେବେ କରିବେ?
ଯେତେ ଶୀଘ୍ର ହେବ କରିବୁ।
ତଦନ୍ତ ଜଣାପଡ଼ିବ?
ଆକ୍ସନ୍ ହେବ, ସେଥିରେ ଭାବିବାର କିଛି ନାହିଁ।
ତେବେ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ପାଇଁ ପ୍ରକୃତ ଚାଷୀ ହଇରାଣ ହେଉଥିବା ବେଳେ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।